ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁକିଛି ଭାଙ୍ଗି ଦିଅନ୍ତୁ, ପରନ୍ତୁ କେବେ କାହାର ବିଶ୍ୱାସ ଆଉ ଭରସାକୁ ଭାଙ୍ଗନ୍ତୁ ନାହିଁ। କାହିଁକିନା ସେଥିରେ ମଣିଷର ଚିତ୍କାର ବାହାରି ନଥାଏ, ପରନ୍ତୁ ସେ ହୃଦୟରୁ ଗଭୀର ଭାବରେ ମର୍ମାହତ ହୋଇଯାଏ। ସମୟ ସମସ୍ତଙ୍କୁ ମିଳିଥାଏ ଜୀବନକୁ ବଦଳାଇବା ପାଇଁ, ପରନ୍ତୁ ଜୀବନ ଦ୍ୱିତୀୟ ଥର ମିଳେ ନାହିଁ ସମୟକୁ ବଦଳାଇବା ପାଇଁ। ଏକୁଟିଆ ଚାଲୁଥିବା ମଣିଷ କେବେ ଗର୍ବୀ ହୋଇନଥାନ୍ତି, ପରନ୍ତୁ ସେ ସବୁ କାର୍ଯ୍ୟ ପାଇଁ ଏକା ହିଁ ଯଥେଷ୍ଟ ହୋଇଥାନ୍ତି। ବାସ୍ତବତା ଠାରୁ ବହୁତ ଅଲଗା ହୋଇଥାଏ ଭାବନାର ଦୁନିଆ। ଏଠି ଦେଖା ତ ବହୁତ କିଛି ହୁଏ, ପରନ୍ତୁ ହାସିଲ କିଛି କରିହୁଏନା। ଜୀବନରେ ଯଦି ଖୁସି ରହିବାକୁ ଚାହୁଁଛ ତ ଅନ୍ୟମାନଙ୍କ ସହ ନୁହେଁ, ବରଂ ନିଜେ ନିଜ ସହିତ ସାଙ୍ଗ ହେବା ଶିଖିଯାଅ। ଯଦି ଦୁଃଖରେ ଅଛ, ତେବେ ଏକାନ୍ତରେ କାନ୍ଦ, କାହିଁକିନା ଆଜିକାଲି ଲୁହ ପୋଛିବା ପାଇଁ କେହି ବି ଆସିନଥାନ୍ତି। କଷ୍ଟ ପଛେ କେତେ ବି ହେଉନା କାହିଁକି, ପରନ୍ତୁ କିଛି କଥାକୁ ଭୁଲିଯିବା ହିଁ ଆମ ପାଇଁ ମଙ୍ଗଳ ହୋଇଥାଏ। କେବେ କେବେ ମଣିଷ ଏତେ ଭାଙ୍ଗିଯାଏ କି ତାର କାହା ସହିତ କଥା ହେବା ତ ଦୂର, ବଞ୍ଚିବାକୁ ବି ମନ ହୋଇନଥାଏ। ଆପଣ ତାଙ୍କ ପାଇଁ ବଞ୍ଚିବା ଶିଖ, ଯିଏ ଆପଣଙ୍କ ପାଇଁ ମରିବାକୁ ବି ଖାତିର କରନ୍ତି ନାହିଁ। ଯେଉଁ ମଣିଷ ନିଜର କହିଥିବା କଥାକୁ ପାଳନ କରିପାରୁନାହିଁ, ତ ସେ ସମ୍ପର୍କକୁ ବା କେମିତି ପାଳନ କରିପାରିବ? ପ୍ରେମ କରିବା ଖରାପ ନୁହେଁ, ପରନ୍ତୁ ନିଜର ସ୍ୱପ୍ନକୁ ଛାଡ଼ି ଆଉ ନିଜ ଲୋକଙ୍କୁ ଛାଡ଼ି ପ୍ରେମ କରିବା ପ୍ରେମ ନୁହେଁ, ପାଗଳାମି ହୋଇଥାଏ। ଖାଲି ମୁହଁରେ କହି ଭଲ ପାଇବା ସାବ୍ୟସ୍ତ କରିବା ପର୍ଯ୍ୟାପ୍ତ ହୋଇନଥାଏ। ଭଲ ଭାବରେ ଯିଏ ସାଥିରେ ରହିଥାଏ, ସେ ହିଁ ପ୍ରକୃତ ଜୀବନସାଥୀ ହୋଇଥାଏ। ଯାହାଠୁ ଯେତେ ଅଧିକ ଆଶା ରଖିବ, ସେ ତମ ହୃଦୟକୁ ସେତେ ଅଧିକ କଷ୍ଟ ଦେବ। କଷ୍ଟ ସହି ସହି ମଣିଷ କେବଳ ହସିବା ନୁହେଁ, ବରଂ କାନ୍ଦିବା ବି ଛାଡ଼ି ଦେଇଥାଏ। ଏଇ ଯୁଗରେ ଆମେ ଯାହାକୁ ଯେତେ ଆପଣାର ମାନିଲେ, ସେ ପରିଶେଷରେ ସେ ଦେଖେଇ ଦିଅନ୍ତି କି ସେ ଆମ ଆପଣାର କେବେ ବି ହୋଇପାରିବେ ନାହିଁ। ନା ସାଙ୍ଗ ବଡ଼ ହୋଇଥାଏ, ନା ପ୍ରେମ ବଡ଼ ହୋଇଥାଏ, ଯିଏ ସମ୍ପର୍କକୁ ପାଳନ କଲା ସେଇ ମଣିଷ ବଡ଼ ହୋଇଥାଏ। କେତେ ଅଜବ ହୋଇଥାଏ ଭରସା, କୋଉ ଗୋଟିଏ ମଣିଷର ସତ୍ୟତାକୁ ଦେଖିକି ହିଁ ଆରମ୍ଭ ହୋଇଥାଏ, ଆଉ ପୁଣି ସେଇ ମଣିଷର ଅସଲ ସତ୍ୟତାକୁ ଜାଣିକି ହିଁ ଶେଷ ହୋଇଯାଏ। ଆପଣ ସମ୍ପର୍କ ତିଆରି କରିକି ବି କ'ଣ କରିପାରିବେ, ଯେବେ ସାମ୍ନାବାଲା ମଣିଷର ଉଦ୍ଦେଶ୍ୟ ହିଁ ନଥାଏ ସେଇ ସମ୍ପର୍କକୁ ପାଳନ କରିବା ପାଇଁ? କିଛି ଜିନିଷକୁ ଅହଙ୍କାର ପାଇଁ ନୁହେଁ, ବରଂ ଆତ୍ମସମ୍ମାନ ପାଇଁ ଛାଡ଼ିବାକୁ ପଡ଼ିଥାଏ। ତମେ ଯେତେ ଅଧିକ ସଚ୍ଚୋଟ, ସଚ୍ଚାପଣ ଆଉ ସରଳ ହୋଇଯିବ, ସେତେ ଅଧିକ ଠକାମିରେ ପଡ଼ିବ ଆଉ ସେତେ ଅଧିକ ଧୋକା ଖାଇବ। ଏହା କଳିଯୁଗ ଅଟେ। ଏଠି ଲୋକ ନିଜ ଅସୁବିଧାଠୁ କମ୍ ଆଉ ଅନ୍ୟର ଖୁସି ଦେଖି ଅଧିକ ଦୁଃଖୀ ହୋଇଥାନ୍ତି। ଯାହାର ସମୟ ଖରାପ ଅଛି, ତାଙ୍କ ସାଥିରେ ଅବଶ୍ୟ ରୁହ, ଆଉ ଯାହାର ଚରିତ୍ର ଖରାପ, ତାଙ୍କଠୁ ତୁରନ୍ତ ଦୂରେଇ ଯାଅ। ସମସ୍ତଙ୍କୁ ଭଲ ପାଇବା ଛାଡ଼ିଦିଅ, କାହିଁକିନା ଭିତରୁ ମଣିଷ ତାହା ହୋଇନଥାନ୍ତି ଯାହା ସେମାନେ ଉପରେ ଦେଖାଯାଆନ୍ତି। ପ୍ରଥମ ଥର ଆମେ ସର୍ବଦା ଭୁଲ ମଣିଷକୁ ପସନ୍ଦ କରିଥାଉ, ଆଉ ଯେବେ ଠିକ୍ ମଣିଷ ମିଳନ୍ତି ତ ଆମେ ଭରସା କରିବା ହିଁ ଛାଡ଼ି ଦେଇଥାଉ। ଯେବେ ଭାଗ୍ୟ ସାଥ ଦିଏନା, ତ ବୁଝିଯାଅ କେବଳ ଆପଣଙ୍କ କଠିନ ପରିଶ୍ରମ ହିଁ ଆପଣଙ୍କ ସାଥ ଦେବ। ମିଛ କେତେ ଅଜବ ହୋଇଥାଏ, ଯେବେ ନିଜେ କୁହ ତ ଭଲ ଲାଗିଥାଏ, ଆଉ ଅନ୍ୟ କେହି କୁହେ ତ ରାଗ ଲାଗିଥାଏ। କିଛି ଲୋକ ଏତେ ଶୁଭଚିନ୍ତକ ହୋଇଥାନ୍ତି କି ଆମର ଶୁଭ ହେଉଥିବାର ଦେଖି ଚିନ୍ତା କରିବାକୁ ଲାଗିଯାଆନ୍ତି। ଜରୁରୀ ନୁହେଁ କି ସବୁ ଶିକ୍ଷା ବହିରୁ ହିଁ ଶିଖାଯାଏ, କିଛି ଶିକ୍ଷା ଜୀବନ ଆଉ ସମ୍ପର୍କ ବି ଶିଖେଇ ଦେଇଥାଏ। ସମୟର ସାଥିରେ ବଦଳିଯିବା ବହୁତ ଜରୁରୀ ହୋଇଥାଏ, କାହିଁକିନା ସମୟ ବଦଳିବା ଶିଖାଇଥାଏ, ରହିବା ନୁହେଁ। କେତେ ଅଜବ ଏ ଦୁନିଆ, ଏଠି ମିଛ ନୁହେଁ, ସତ କହିଲେ ସମ୍ପର୍କ ଭାଙ୍ଗିଯାଏ। ଜୀବନରେ ଦୁଇଟି ଲୋକ ବହୁତ ଯନ୍ତ୍ରଣା ଦେଇଥାନ୍ତି। ଗୋଟେ ସିଏ ଯାହା ସହ ଭଲ ପାଇବା ନଥାଏ, ଆଉ ତା ସହିତ ହିଁ ରହିବାକୁ ପଡ଼ିଥାଏ। ଆଉ ଦ୍ୱିତୀୟ ସିଏ ଯାହା ସହ ଅଧିକରୁ ଅଧିକ ଭଲ ପାଇବା ଥାଏ, ଆଉ ତା ବିନା ରହିବାକୁ ପଡ଼ିଥାଏ। ଗରିବ ରହିବ ତ କେହି ତୁମକୁ ଧ୍ୟାନ ଦେବେନି, ପରିଶ୍ରମ କରିବ ତ ସମସ୍ତେ ହସିବେ, ପରନ୍ତୁ ଯେବେ ସଫଳତା ପାଇଯିବ ତ ସମସ୍ତେ ଈର୍ଷା କରିବାକୁ ଲାଗିବେ।
ସବୁଠାରୁ ଗରିବ ତ ସେଇ ହୋଇଥାଏ ଯାହାର ଖୁସି ହିଁ ଅନ୍ୟର ଇଚ୍ଛା ଉପରେ ନିର୍ଭର କରିଥାଏ। ଦୁଃଖ ଆଉ କଷ୍ଟକୁ ତ ଅବଶ୍ୟ ଭୁଲିଯିବ, କିନ୍ତୁ ଆପଣଙ୍କ ସହ ହୋଇଥିବା ଛଳନାକୁ ଆପଣ କେବେ ଭୁଲିପାରିବେ ନାହିଁ। ବହୁତ ଜରୁରୀ ହୋଇଥାଏ ଜୀବନରେ ଖାଲିପଣ ବି, କାହିଁକି ନା ଏଇ ସେ ସମୟ ହୋଇଥାଏ ଯେତେବେଳେ ଆମର ସାକ୍ଷାତ ନିଜ ସହ ହୋଇଥାଏ। ନିଜକୁ ଏତେ ସକ୍ଷମ କରିଦିଅ କି ତାକୁ ଅନୁଭବ ନୁହେଁ, ଅନୁତାପ ହେବ। କାହାର ଅଭ୍ୟସ୍ତ ହେବା ପ୍ରେମ ହେବାଠାରୁ ବି ବହୁତ ଭୟଙ୍କର ହୋଇଥାଏ। ସମ୍ପର୍କର ବଜାରରେ ସେଇ ବ୍ୟକ୍ତି ଏକା ରହିଯାଇଥାଏ ଯିଏ ହୃଦୟ ଆଉ ଭାଷାରୁ ସଫା ହୋଇଥାଏ। ଯେଉଁଠି ଆପଣଙ୍କ ଇଜ୍ଜତ ଆଉ ସମୟ ମାଗିବା ଦ୍ୱାରା ମିଳେ, ତ ସେଇ ସମ୍ପର୍କରେ ରହିବା ଜମା ବି ଠିକ୍ ନୁହେଁ। ଯେମିତି ପଇସାର ଧ୍ୟାନ ରଖୁଛ, ସେମିତି ଭଲ ଆଉ ସଚ୍ଚୋଟ ଲୋକଙ୍କର ବି ଧ୍ୟାନ ରଖ। ପଇସା ତ ବହୁତ ମିଳିଯିବ, କିନ୍ତୁ ସଚ୍ଚୋଟ ଲୋକ କେବେ ମିଳିବେ ନାହିଁ। ରାଜା ପରି ବଞ୍ଚିବାକୁ ହେଲେ ଦାସ ପରି ପରିଶ୍ରମ କରିବାକୁ ପଡ଼ିଥାଏ। ପ୍ରତିଭା ଥିଲେ ବି କିଛି ହୋଇନଥାଏ। ସଫଳତାକୁ ପାଇବା ପାଇଁ ଆପଣ ଆପଣଙ୍କ ପ୍ରତିଭାକୁ ବ୍ୟବହାର କରିବାକୁ ପଡ଼ିବ। ଯେଉଁ ଲୋକମାନେ ଆପଣଙ୍କୁ ଆପଣାର କରି ଛାଡ଼ିଦେଲେ, ସେମାନଙ୍କୁ ଧନ୍ୟବାଦ ଦିଅ, କାହିଁକି ନା ସେଇ ଲୋକମାନେ ତୁମକୁ ଅନୁଭବ କରାଇଲେ ସବୁ ଆପଣାର ଦେଖାଯାଉଥିବା ଜିନିଷ ଆପଣାର ହୋଇନଥାଏ। ଯଦି କାହାଠାରୁ ଅଲଗା ହେବାର ଡର ଆପଣଙ୍କୁ ସବୁଦିନ ହଇରାଣ କରେ, ତ ବିଶ୍ୱାସ କର, ସେଇ ମଣିଷକୁ ଆପଣ ଗୋଟେ ଦିନ ନିଶ୍ଚିତ ହରେଇ ଦେବେ। ମନେ ରଖ, ଯିଏ ଆପଣଙ୍କୁ କନ୍ଦେଇ ପାରେ ତ ସେ ଆପଣଙ୍କୁ ଭୁଲି ବି ଯାଇପାରେ। ଯିଏ ଯେମିତି ବ୍ୟବହାର କରୁଛି, ତା ସହ ବି ଆପଣ ସେମିତି ବ୍ୟବହାର କରନ୍ତୁ, ତେବେ ଆପଣ ଆଜିକାଲି ଲୋକଙ୍କ ସାଥିରେ ଛିଡ଼ା ହୋଇପାରିବେ। ଯିଏ ଭାବୁଥାଏ ସିଏ ସାରା ଜୀବନ ଭାବିକି ହିଁ ରହିଥାଏ, ଆଉ ଯିଏ କରୁଥାଏ ସିଏ ଆଜି ନୁହେଁ ତ କାଲି ନିଶ୍ଚିତ ସଫଳତାକୁ ପ୍ରାପ୍ତ କରିଥାଏ। ରାଗ ଆଉ ଝଡ଼ ଶାନ୍ତ ହେବା ପରେ ହିଁ ଜଣାପଡ଼ିଥାଏ କି କ୍ଷତି କେତେ ଅଧିକ ହୋଇଛି। ଯିଏ ଛାଡ଼ି ଚାଲିଗଲା ତାକୁ ମନ ପକାଅ ନାହିଁ। ଆଉ ଯିଏ ଗୋଟେ ଥର ବି ନଜରରୁ ତଳେ ପଡ଼ିଗଲା, ତାକୁ କେବେ ଉଠାଇବାକୁ ନିଜର ସମୟକୁ ବର୍ବାଦ କର ନାହିଁ। ଘର ଲୋକ ବି ଶେଷରେ ମାନି ହିଁ ଯାଆନ୍ତି, ଯଦି ଚେଷ୍ଟା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ହୁଏ। ଯଦି ଆପଣଙ୍କ କିଛି ଆପଣାର ଲୋକ ହିଁ ଆପଣଙ୍କ ସାଥ ଛାଡ଼ିଦେଲେ କି ବୁଝିଯାଅ ତାଙ୍କର ଆପଣଙ୍କଠୁ ସ୍ୱାର୍ଥ ହିଁ ପୂରଣ ହୋଇଗଲା। ଯେ ପର୍ଯ୍ୟନ୍ତ ଡର ଅଛି, ସେ ପର୍ଯ୍ୟନ୍ତ ଆପଣ କିଛି ବି କରିପାରିବେ ନାହିଁ। ଯେଉଁଦିନ ଆପଣଙ୍କ ଡର ଶେଷ ହୋଇଯିବ, ସେଇଦିନ ଆପଣ କିଛି ବି କରିପାରିବେ। ଜୀବନରେ କେବେ ବି ନିରାଶ ହେବା ଉଚିତ ନୁହେଁ, କାହିଁକି ନା ଏଇ ଜୀବନ ଗୋଟିଏ କ୍ଷଣରେ ହିଁ ବଦଳି ଯାଇଥାଏ। ଭାବିବା ବଡ଼ କଥା ନୁହେଁ, କରିବା ବଡ଼ କଥା ହୋଇଥାଏ, କାହିଁକି ନା ଭାବିବା ଆଉ କରିବା ଭିତରେ ବହୁତ ଅନ୍ତର ଥାଏ। ଭାଗ୍ୟ ଆଉ ନିଜ ଲୋକଙ୍କର କୌଣସି ଭରସା ନାହିଁ, ଏଇ ଦୁଇଟି କେବେ ବି ବଦଳି ଯାଇପାରନ୍ତି। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।